ଭାରତୀୟ ବେରୋଜଗାର ମୋର୍ଚ୍ଚାର ଆହ୍ୱାନ କ୍ରମେ "ରୋଜଗାର ନାହିଁ ତ ସରକାର ନାହିଁ" ଏହି ସ୍ଲୋଗାନର ସହ ଦେଶବ୍ୟାପୀ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ଆଜି 8 ମଇରେ କଳାପଟି ଆନ୍ଦୋଳନ ସମଗ୍ର ଭାରତରେ ହୋଇଥିବା ଦେଖାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ସୋସିଆଲ ମିଡିଆ ଜରିଆରେ କରାଯାଇଥିବା ପ୍ରକାଶ। ଏହି କଳାପଟି ଆନ୍ଦୋଳନରେ ଓଡ଼ିଶାର ମଧ୍ୟ 30ଟି ଜିଲ୍ଲାରୁ ଲୋକ ଭାଗ ନେଇଥିବା ଖବର ମିଳୁଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗର ଖାଲି ପଦବୀ ସବୁ ପୂରଣ ନ କରିବା ଯୋଗୁଁ ରାଜ୍ୟ ଏବଂ ଦେଶରେ ବେରୋଜଗାର ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ କରୋନା ଲକଡାଉନ ସମୟରେ ପ୍ରାୟ ସମସ୍ତଙ୍କର ରୋଜଗାର ଠପ୍ ହୋଇଯାଇଥିବା କାରଣରୁ ହ୍ୟାଣ୍ଡ ଟୁ ମାଉଥ୍ ପ୍ରକ୍ରିୟାରେ ବଞ୍ଚୁଥିବା ଲୋକେ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ରାଜତନ୍ତ୍ର ସମୟରେ ପ୍ରଜାର ଦୁଃଖ ବୁଝି ଠିକ୍ ଭାବରେ ପାଳନ କରୁନଥିବା ରାଜାଙ୍କୁ ମଧ୍ୟ ବହୁତ ନିନ୍ଦିତ ହେବାକୁ ପଡ଼ୁଥିଲା। ଆଜିର ଲୋକତନ୍ତ୍ର ଯୁଗରେ ମଧ୍ୟ ଯେଉଁ ସରକାର ଜନତାର ଅଭାବ ଅସୁବିଧା ବୁଝି ଦେଶ ଚଳାଇବାକୁ ସମର୍ଥ ହୋଇପାରୁନାହିଁ, ତାକୁ ନୈତିକତା ଦୃଷ୍ଟିରୁ ଗାଦି ଛାଡ଼ିଦେବା ଉଚିତ ବୋଲି ଶିକ୍ଷିତ ବେରୋଜଗାର ଯୁବାମାନେ ମତ ପ୍ରକାଶ କରନ୍ତି। ବେରୋଜଗାର ଯୁବାଙ୍କ ତରଫରୁ ଆଉ ଏକ ଅଭିଯୋଗ ଯେ ସରକାର ବେରୋଜଗାରମାନଙ୍କୁ ରୋଜଗାର ଦେବା ପରିବର୍ତ୍ତେ ଲୋକଙ୍କଠୁଁ ରୋଜଗାର ଛଡ଼େଇ ନେବା କାମ କରୁଛନ୍ତି। ସରକାର ଯଦି ଲୋକତନ୍ତ୍ରକୁ ମାନୁଛନ୍ତି, ତେବେ ଲୋକଙ୍କର ସୁବିଧା ଅସୁବିଧା କଥା ବୁଝି କାମ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସମାଜ ତଥା ଦେଶ ଦୁନିଆର ଖବର ଦେଖିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଲୋକଙ୍କ ପାଖକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।